ନଭେମ୍ବର 11 ତାରିଖରେ ନୂଆପଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ଏବଂ 14 ତାରିଖରେ ଜନାଦେଶ ଆସିବ। ବିହାର ଫଳାଫଳ ସହିତ ନୂଆପଡ଼ାର ଫଳାଫଳ ମଧ୍ୟ ପ୍ରକାଶ ପାଇବ। 11 ନଭେମ୍ବରରେ ଭୋଟ ଗ୍ରହଣ, ନଭେମ୍ବର 14 ତାରିଖରେ ରହିଛି ଜନାଦେଶ ବା ଭୋଟ ଗଣତି ପ୍ରକ୍ରିୟା ରହିଛି। ଗୋଟିଏ ପଟେ ତିନି ଦଳର ଉପରେ ନଜର ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ତିନି ରାଜନୈତିକ ଦଳର ତାଙ୍କର ପ୍ରାର୍ଥୀ ଖୋଲି ନାହାନ୍ତି। ଗୋଟିଏ ପଟେ ଭକ୍ତ ଦାସ ପରୋକ୍ଷରେ ସଂକେତ ଦେଇସାରିଛନ୍ତି, ଘାସିରାମ ମାଝୀଙ୍କୁ କଂଗ୍ରେସ ପ୍ରାର୍ଥୀ କରିପାରେ, କାରଣ ପୂଜା ସମୟରେ ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କର ପାୱାର ଶୋ କରିସାରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ମୁଖ୍ୟମନ୍ତ୍ରୀ ନୂଆପଡ଼ାବାସୀଙ୍କ ପାଇଁ ମଧ୍ୟ ତୋଫାନି ଗସ୍ତ କରିଥିଲେ, ନୂଆପଡ଼ାବାସୀଙ୍କ ପାଇଁ ମଧ୍ୟ ଭେଟି ଦେଇସାରିଛନ୍ତି। ଏବଂ ଗୋଟିଏ ପଟେ ବିଜେଡି ଶିବିର ଉପରେ ନଜର ରହିଛି, କାରଣ ଗୋଟିଏ ପଟେ ଜୟ ଢୋଲକିଆଙ୍କ ପୁଅ, କ୍ଷମା କରିବେ, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବର୍ତ୍ତମାନ ନିର୍ବାଚନ ମଇଦାନରେ ପ୍ରଚାର କରୁଛନ୍ତି, ବାପାଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା କଥା କହୁଛନ୍ତି ଏବଂ ତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀ କରିବା କଥା ସଂକେତ ଦେଇସାରିଛନ୍ତି, କାରଣ କିଛି ଦିନ ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିସାରିଥିଲେ ଜୟ ଢୋଲକିଆ ନୂଆପଡ଼ା ଉପନିର୍ବାଚନ ପାଇଁ। ଦର୍ଶକ ବନ୍ଧୁ, ଇଏ ତାରିଖ ଉପରେ ନଜର ରଖନ୍ତୁ। ନଭେମ୍ବର 11 ତାରିଖରେ ମତଦାନ, ଭୋଟ ଗଣତି ବା ଜନାଦେଶ ବା ଫଳାଫଳ ଆସିବ ନଭେମ୍ବର 14 ତାରିଖରେ। ହାତରେ ଅଳ୍ପ ଦିନ ରହିଲା, କାରଣ ତିନି ରାଜନୈତିକ ଦଳ ପାଇଁ ଏ ଆସନଟି ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ। ତିନି ରାଜନୈତିକ ଦଳ ପାଇଁ ଏସିଡ୍ ଟେଷ୍ଟ, କାରଣ କଂଗ୍ରେସ କଥା ଯଦି କୁହାଯାଏ, ଭକ୍ତ ଦାସ ଯିଏ ପିସି ସଭାପତି ଅଛନ୍ତି, କଂଗ୍ରେସର ରାଜ୍ୟ ନେତୃତ୍ୱକୁ ଆଗକୁ ନେଉଛନ୍ତି ଏବଂ ସଭାପତି ହେବା ପରେ ତାଙ୍କର ଇଏ ହେଉଛି ଫାଷ୍ଟ ନିର୍ବାଚନ, ତାଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଇଏ ହେଉଛି ନୂଆପଡ଼ା, କାରଣ ତାଙ୍କରି ସଂସଦୀୟ କ୍ଷେତ୍ରରେ, ଭକ୍ତ ଦାସଙ୍କ ସଂସଦୀୟ କ୍ଷେତ୍ର କଳାହାଣ୍ଡିରେ ଏ ନୂଆପଡ଼ା ଯାଉଛି। ତେଣୁ କଂଗ୍ରେସ ପାଇଁ ଏ ଆସନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2019ରେ ଯେଉଁ ଫଳାଫଳ ଆମେ ଦେଖିଥିଲୁ, କଂଗ୍ରେସ ଅମାନତ ହରାଇଥିଲା। ଗୋଟିଏ ପଟେ କଂଗ୍ରେସର ସର୍ବୋଚ୍ଚ ନେତା ରାଜ୍ୟସ୍ତରୀୟ ଯିଏ ସଭାପତି ଥିଲେ, ପୂର୍ବତନ ପିସି ସଭାପତି, 2019ରେ ପ୍ରାର୍ଥୀ ହେଇଥିଲେ କିନ୍ତୁ ବିଦ୍ରୋହୀ ହେଇଥିଲେ ଘାସିରାମ ମାଝୀ, ଯେ 40,000ରୁ ଅଧିକ, 50,000ରୁ ଅଧିକ ମଧ୍ୟ ଭୋଟ ପାଇଥିଲେ ଆଉ ଦ୍ୱିତୀୟ ସ୍ଥାନରେ ଥିଲେ। ସେଇ ଘାସିରାମ ମାଝୀଙ୍କୁ ଦଳ ପ୍ରାର୍ଥୀ କରିପାରେ ବୋଲି ମଧ୍ୟ କଂଗ୍ରେସ ମହଲରେ ଏ କଥା ଚର୍ଚ୍ଚା ହେଉଛି ଏବଂ କଂଗ୍ରେସ ମଧ୍ୟ ତାଙ୍କୁ ପ୍ରାର୍ଥୀ କରିବ। ଇଏ ହେଉଛି କଂଗ୍ରେସ ଶିବିର, କାରଣ କଂଗ୍ରେସ ଯେଉଁ ଜୋସ୍ରେ ଲଢ଼ୁଛି, କାରଣ ଆଜି ମଧ୍ୟ କଂଗ୍ରେସ ଶକ୍ତି ପ୍ରଦର୍ଶନ ନୂଆପଡ଼ାରେ କରିସାରିଛି। ତେଣୁ ଏ ଆସନ ଭକ୍ତ ଦାସଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କଂଗ୍ରେସ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଭାରତୀୟ ଜନତା ପାର୍ଟି ଶିବିରକୁ ଆସିବା, ଇଏ ନୂଆପଡ଼ା ଆସନ ଯେ ସରକାର ଗଢ଼ିବନି, ସରକାର ଭାଙ୍ଗିବନି, କିନ୍ତୁ ରାଜନୈତିକ ଦଳ ପାଇଁ ଇଏ ହେଉଛି ସମ୍ମାନର ପ୍ରଶ୍ନ, ଇଏ ହେଉଛି ଅଗ୍ନି ପରୀକ୍ଷା ହେଉଛି ନୂଆପଡ଼ା। କାରଣ ଗୋଟିଏ ପଟେ 2024 ନିର୍ବାଚନରେ ସେଠି ଭେଟରାନ ନିର୍ବାଚନ ମଇଦାନକୁ ଓହ୍ଲାଇ ନଥିଲେ ବସନ୍ତ ପଣ୍ଡା, ତାଙ୍କ ପୁଅ ଅଭିନନ୍ଦନ ପଣ୍ଡା ସେଠି ନିର୍ବାଚନ ମଇଦାନକୁ ଆସିଥିଲେ। ବାପା ନିର୍ବାଚନ ଲଢ଼ି ନଥିଲେ, ଅଭିନନ୍ଦନ ପଣ୍ଡା ନିର୍ବାଚନ ଲଢ଼ିଥିଲେ, ତୃତୀୟ ପୋଜିସନରେ ଥିଲେ, 40,000 ଭୋଟ ପାଇଥିଲେ ଅଭିନନ୍ଦନ ପଣ୍ଡା। ତେଣୁ ଯେହେତୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ତେଣୁ ନୂଆପଡ଼ା ସେମାନଙ୍କ ପାଇଁ ସମ୍ମାନର ପ୍ରଶ୍ନ, ମର୍ଯ୍ୟାଦାର ପ୍ରଶ୍ନ। ଏ ଆସନକୁ ସେମାନେ କେମିତି ଦଖଲ କରିବେ? କାରଣ 2 ଦିନ ପୂର୍ବରୁ ମଧ୍ୟ ରାଜ୍ୟ ସଭାପତି ମନମୋହନ ସାମଲ ରଣହୁଙ୍କାର ଦେଇସାରିଛନ୍ତି ଯେ ନୂଆପଡ଼ାବାସୀ ଭାରତୀୟ ଜନତା ପାର୍ଟି ସହିତ ରହିବେ, ଭାରତୀୟ ଜନତା ପାର୍ଟି ସେ ଆସନ ଦଖଲ କରିବ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ, କାହାକୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିବ? କାରଣ ବାପା ବୁଲୁଛନ୍ତି, ବସନ୍ତ ପଣ୍ଡା ବୁଲୁଛନ୍ତି, ପୁଅ ଅଭିନନ୍ଦନ ପଣ୍ଡା ବୁଲୁଛନ୍ତି, ଆଶାୟୀ ଯଦୁମଣି ପାଣିଗ୍ରାହୀ ମଧ୍ୟ ବୁଲୁଛନ୍ତି। ସେଠି ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରିବ? ମୋହନ ମାଝୀ, ମନମୋହନ ସାମଲ, ଇଏ ଯେଉଁ ଯୁଗଳବନ୍ଦୀ ଭାରତୀୟ ଜନତା ପାର୍ଟିର, ଯେଉଁମାନେ କସରତ କରୁଛନ୍ତି, ଅଙ୍କ କଷା ଆରମ୍ଭ କରିସାରିଛନ୍ତି, ଏ ଆସନକୁ କେମିତି ଦଖଲ କରାଯିବ ତାର ରଣନୀତି, ତାର ସମର ସଜ୍ଜା ସବୁକିଛି ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରୁଛି। କାରଣ ଅନେକ ମନ୍ତ୍ରୀ ବର୍ତ୍ତମାନ ନୂଆପଡ଼ା ଫୋକସ୍ ରଖୁଛନ୍ତି, କାରଣ କିଛି ଦିନ ପୂର୍ବରୁ ପୂଜା ସମୟରେ ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସେଠି ପ୍ରଚାର କରିଥିଲେ, ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ଭୋଟ ଭିକ୍ଷା କରିଥିଲେ। ଇଏ ହେଉଛି ଭାରତୀୟ ଜନତା ପାର୍ଟି ଶିବିର କଥା। ଦର୍ଶକ ବନ୍ଧୁ, ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବ ବୋଲି ମଧ୍ୟ ନବୀନ ପଟ୍ଟନାୟକ କହିସାରିଛନ୍ତି। ଯେତେବେଳେ ଗତ 21 ତାରିଖରେ ଶ୍ରଦ୍ଧାଞ୍ଜଳି ସଭା ଥିଲା ରାଜେନ୍ଦ୍ର ଢୋଲକିଆଙ୍କର, ଯେଉଁ କଥା ତାଙ୍କ ପୁଅ କହୁଛନ୍ତି ଯେ ନବୀନ ପଟ୍ଟନାୟକ ତାଙ୍କୁ କହିସାରିଛନ୍ତି, କାରଣ ଇଏ ହେଉଛି ରାଜେନ୍ଦ୍ର ଢୋଲକିଆଙ୍କର ଗଡ଼।
ଚାରି ଚାରି ଥରର ବିଧାୟକ ହେଇଛନ୍ତି ରାଜେନ୍ଦ୍ର ଢୋଲକିଆ। ଥରେ ସ୍ୱାଧୀନରେ ରାଜେନ୍ଦ୍ର ଢୋଲକିଆ ଜିତିଛନ୍ତି, ଭାରି ପପୁଲାର ଲିଡର ଥିଲେ, ରାଜୁ ଭାଇଙ୍କ ହିସାବରେ ପରିଚିତ ଥିଲେ ଏବଂ 2009ରେ, 4ରେ ସ୍ୱାଧୀନ, 9 ଏବଂ 2019, 24, ତିନିଥର ସେଠି ରାଜେନ୍ଦ୍ର ଢୋଲକିଆ ବିଧାୟକ ଥିଲେ। ତେଣୁ ତାଙ୍କ ଅବର୍ତ୍ତମାନରେ ତାଙ୍କ ପୁଅକୁ ଦଳ ପ୍ରାର୍ଥୀ କରିପାରେ, ଏ କଥା ଚର୍ଚ୍ଚା ହେଉଛି। କାରଣ ଏଇ କଥା ଯେ ବିଜୁ ଜନତା ଦଳ ଯେଉଁ ପୁରୁଣା ଷ୍ଟାଇଲ ଯେତେବେଳେ ସତ୍ତାରେ ଥିଲା, ପୁରୁଣା ଷ୍ଟାଇଲ ଭାରତୀୟ ବିଜୁ ଜନତା ଦଳର ଥିଲା ଯେ ସିମ୍ପାଥି କାର୍ଡ, ସେଇ ସିମ୍ପାଥି କାର୍ଡ ବିଜୁ ଜନତା ଦଳ ଖେଳିପାରେ। କାରଣ ଏ କଥା ମଧ୍ୟ ଦଳୀୟ ମହଲରେ ଚର୍ଚ୍ଚା ହେଉଛି ଯେ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯାଇପାରେ। ବେଶ ରୋଚକ ହେବ। ଦର୍ଶକ ବନ୍ଧୁ, ଟିକେ ମନେ ପକାଇଦେବା ପାଇଁ ଚାହିଁବି, 2018ରେ, 2019 ନିର୍ବାଚନ ପୂର୍ବରୁ 2018ରେ ବିଜେପୁରରେ ଯେଉଁ ହାଇ ଭୋଲ୍ଟେଜ୍ ନିର୍ବାଚନ ହେଇଥିଲା, ସେଭଳି ହାଇ ଭୋଲ୍ଟେଜ୍ ନିର୍ବାଚନ ଗତ ନଭେମ୍ବର 11 ତାରିଖରେ ଓଡ଼ିଶାବାସୀ ଦେଖିବେ। ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆସନ ହେଇଛି ବିଜୁ ଜନତା ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଜାତୀୟ କଂଗ୍ରେସ ପାଇଁ। ଗୋଟେ ତ୍ରିମୁଖୀ ଲଢ଼େଇ, ଜବରଦସ୍ତ ଲଢ଼େଇ ଓଡ଼ିଶାବାସୀ ଦେଖିବେ। ଦର୍ଶକ ବନ୍ଧୁ, ଟିକେ ମନେ ପକାଇଦେବା ପାଇଁ ଚାହିଁବି, 2019ରୁ 2023 ଭିତରେ ଓଡ଼ିଶାରେ ମଧ୍ୟ ଅନେକ ଉପନିର୍ବାଚନ ହେଇଛି, ସାତୋଟି ବାଇ ଇଲେକ୍ସନ ହେଇଛି। ସାତୋଟି ବାଇ ଇଲେକ୍ସନ ଭିତରେ ବିଜୁ ଜନତା ଦଳ ସବୁ ବାଇ ଇଲେକ୍ସନ କବ୍ଜା କରିଛି। ଧାମନଗରରେ ଗୋଟିଏ ହିଁ ଭାରତୀୟ ଜନତା ପାର୍ଟି ବିଜୟ ହାସଲ କରିଥିଲା ଏବଂ ଇଏ ହେଉଛି ଟ୍ରାକ୍ ରେକର୍ଡ ଥିଲା ବାଇ ଇଲେକ୍ସନ। କିନ୍ତୁ ଦର୍ଶକ ବନ୍ଧୁ, ଏବେ ଯେଉଁ ନୂଆପଡ଼ା ସଂକ୍ରାନ୍ତରେ ଚର୍ଚ୍ଚା କରାଯାଉଛି, ଅନେକ କଥା ଆସିବ, ଅନେକ ସମୀକରଣ ଆସିବ ଏବଂ ମହିଳା ଭୋଟ କିଏ ହାତେଇବ ଏବଂ 2000 ଫଳାଫଳ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ 2024ରେ ଫଳାଫଳ କ'ଣ ଥିଲା ଏବଂ କାହାର କେତେ ପ୍ରତିଶତ ଭୋଟ ପ୍ରତିଶତ ଥିଲା, ସେ ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। 2024 ନିର୍ବାଚନରେ ରାଜେନ୍ଦ୍ର ଢୋଲକିଆ 61,822 ଖଣ୍ଡ ଭୋଟ ପାଇଥିଲେ, ଅର୍ଥାତ୍ 33.65% ଭୋଟ ପାଇଥିଲେ ରାଜେନ୍ଦ୍ର ଢୋଲକିଆ। ଭେରି ପପୁଲାର ଲିଡର ନୂଆପଡ଼ାରେ ଥିଲେ।